ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ୫ମ ଅଧ୍ୟାୟ କୃଦନ୍ତ ପଦର ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା। ତ ଏବେ ଦେଖିବା 1 ନମ୍ବର କ'ଣ ଅଛି ନା, 1 ନମ୍ବର ପ୍ରଶ୍ନ ଅଛି, କୃଦନ୍ତ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଲେଖ। ତାହେଲେ ଉତ୍ତର କ'ଣ ହେବ ନା, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ପଦ କୁହାଯାଏ। ଉଦାହରଣ, ହସ୍ ଯୁକ୍ତ ଅ ସମାନେ ହସ। ତାପରେ 2 ନମ୍ବର କ'ଣ ଅଛି? ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ତାହେଲେ କ'ଣ ଅଛି ପ୍ରତ୍ୟୟ ଗୁଡ଼ିକ ଦେଖିବା ନା, ପାଠକ, ପାଠକର ପ୍ରତ୍ୟୟ ଅଛି ଅକ ପ୍ରତ୍ୟୟ। ତାପରେ ଅଛି ମୁକ୍ତି, ମୁକ୍ତିର ପ୍ରତ୍ୟୟ ହେଉଛି ତି। ତାପରେ ଅଛି ଆର୍ଯ୍ୟ, ଆର୍ଯ୍ୟର ପ୍ରତ୍ୟୟ ହେଉଛି ଜ୍ୟ। ବେଦ, ବେଦର ପ୍ରତ୍ୟୟ ହେଉଛି ଅ। ତାପରେ ଅଛି ଗଡ଼ାଣି, ଗଡ଼ାଣିର ପ୍ରତ୍ୟୟ ହେଉଛି ଆଣି। ତାପରେ ହସ, ହସର ପ୍ରତ୍ୟୟ ହେଉଛି ଅ। ପାଉଣା, ପାଉଣାର ପ୍ରତ୍ୟୟ ଉଣା। ଖେଳାଳି, ଖେଳାଳିର ପ୍ରତ୍ୟୟ ହେଉଛି ଆଳି। ଚଳନ୍ତି, ଚଳନ୍ତିର ପ୍ରତ୍ୟୟ ଅନ୍ତି। ସ୍ମରଣୀୟ, ସ୍ମରଣୀୟର ପ୍ରତ୍ୟୟ ଅନୀୟ। ଗୁଣୀ, ଗୁଣୀର ପ୍ରତ୍ୟୟ ଇନ୍। ଏବେ ଯିବା 3 ନମ୍ବରକୁ। 3 ନମ୍ବର ଅଛି, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକ ଚିହ୍ନାଇବା। ତାହେଲେ ଧାତୁ ଗୁଡ଼ିକ କ'ଣ ସବୁ ଦେଖିବା ଏଇ ପଦର ନା, ଶାନ୍ତ, ଶାନ୍ତର ଧାତୁ ହେଉଛି ସମ୍। ତାପରେ ଅଛି ଦାତବ୍ୟ, ଦାତବ୍ୟର ଧାତୁ ହେଉଛି ଦା। ତାପରେ ଅଛି ଭକ୍ତି, ଭକ୍ତିର ଧାତୁ ହେଉଛି ଭଜ। ତାପରେ ଅଛି ଶିଷ୍ୟ, ଶିଷ୍ୟର ଧାତୁ ହେଉଛି ଶାସ। ତାପରେ ଅଛି ସ୍ତୋତ୍ର, ସ୍ତୋତ୍ରର ଧାତୁ ହେଉଛି ସ୍ତୁ। ତାପରେ ଅଛି କ୍ଷୁଦ୍ର, କ୍ଷୁଦ୍ରର ଧାତୁ ହେଉଛି କ୍ଷୁଦ୍। ତାପରେ ଅଛି ଶିକ୍ଷକ, ଶିକ୍ଷକର ଧାତୁ ହେଉଛି ଶିଖ। ତାପରେ ଅଛି ଚାଲି, ଚାଲିର ଧାତୁ ଚାଲ। ତାପରେ ଅଛି କଟାଳି, କଟାଳିର ଧାତୁ କାଠ। ତାପରେ ଅଛି ପଢ଼ୁଆ, ପଢ଼ୁଆର ଧାତୁ ପଢ଼। ତାପରେ ଭସାଣି, ଭସାଣିର ଧାତୁ ହେଉଛି ଭାସ। ତାପରେ ଅଛି ଝୁଲଣ, ଝୁଲଣର ଧାତୁ ଝୁଲ। ତାପରେ ଅଛି ପିଟଣା, ପିଟଣାର ଧାତୁ ହେଉଛି ପିଠ। ଏବେ ଆମେ ଯିବା 4 ନମ୍ବରକୁ। 4 ନମ୍ବର ଅଛି, କୃଦନ୍ତ ପଦର ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କରିବା। ତାହେଲେ ଯିବା କ'ଣ ଅଛି ନା, ଉତ୍ତର ହେଉଛି ଯେ ପାଠ କରେ, ଏକ ପଦରେ ପ୍ରକାଶ କଲେ ସେ ହେବ ପାଠକ। ତାପରେ ଅଛି ଯେ ନୃତ୍ୟ କରେ ନର୍ତ୍ତକ, ଯେ ଭିକ୍ଷା କରେ ଭିକ୍ଷୁକ, ଯାହା କରିବା ଉଚିତ କରଣୀୟ, ଯେ ଶୁଣେ ଶ୍ରୋତା, ଯେ ମରିଅଛି ମୃତ, ମଧୁପାନ କରେ ଯେ ମଧୁପ, ଯେ ଜଗେ ଜଗୁଆଳି, ଯେ ଶାସନ କରେ ଶାସକ, ଦାନର ଯୋଗ୍ୟ ଦାତବ୍ୟ, ଯେ ଗାୟନ କରେ ଗାୟକ, ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଇଛି, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କୃଦନ୍ତ ପଦଗୁଡ଼ିକୁ ବାଛି ଲେଖ। ତାହେଲେ କୃଦନ୍ତ ପଦ ଗୁଡ଼ିକ କ'ଣ ହେବ? ଉତ୍ତର ହେଉଛି ଗାଉଣା, ଗନ୍ତବ୍ୟ, ଉଠାଣି, ଖେଳୁଆଳ, ପାଠ୍ୟ, ନିନ୍ଦୁକ। ଏଗୁଡ଼ିକ ସବୁ କୃଦନ୍ତ ପଦ। ତାପରେ 6 ନମ୍ବର ଯିବା, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ କ'ଣ ଅଛି? କ ନମ୍ବର ଅଛି ମା ଯୁକ୍ତ ଡ୍ୟାସ୍ ସମାନେ ମାତୃ। ଏଇ ଡ୍ୟାସ୍ରେ କ'ଣ ଲାଗିବ ନା, ମା ଯୁକ୍ତ ତୃ ସମାନେ ମାତୃ। ଖ ନମ୍ବର ଅଛି ଧର ଯୁକ୍ତ ଡ୍ୟାସ୍ ସମାନେ ଧରାଳି ହବ, ଧର ଯୁକ୍ତ ଆଳି ସମାନେ ଧରାଳି। ଗ ନମ୍ବର ଅଛି ଡ୍ୟାସ୍ ଯୁକ୍ତ ଉଆ ସମାନେ ଲଢ଼ୁଆ। ଉତ୍ତର ହେବ ଲଢ଼ ଯୁକ୍ତ ଉଆ ସମାନେ ଲଢ଼ୁଆ। ତାପରେ ଅଛି ଘ ନମ୍ବର ଡ୍ୟାସ୍ ଯୁକ୍ତ ତ୍ର ସମାନେ ନେତ୍ର। ଉତ୍ତର ହେବ ନି ଯୁକ୍ତ ତ୍ର ସମାନେ ନେତ୍ର। ଉ ନମ୍ବର ଅଛି ଦୃଶ୍ ଯୁକ୍ତ ଡ୍ୟାସ୍ ସମାନେ ଦର୍ଶନ। ଉତ୍ତର ହେବ କ'ଣ ନା ଦୃଶ୍ ଯୁକ୍ତ ଅନ୍ନ ସମାନେ ଦର୍ଶନ। ଚ ନମ୍ବର ଅଛି ଉଡ଼ ଯୁକ୍ତ ଡ୍ୟାସ୍ ସମାନେ ଉଡ଼ନ୍ତା। ଉତ୍ତର ହେବ ଉଡ଼ ଯୁକ୍ତ ଅନ୍ତା ସମାନେ ଉଡ଼ନ୍ତା। ତାପରେ 6 ନମ୍ବର ଅଛି ଡ୍ୟାସ୍ ଯୁକ୍ତ ଆଳି ସମାନେ କଟାଳି। ଉତ୍ତର ହେବ କ'ଣ ନା କାଟ ଯୁକ୍ତ ଆଳି ସମାନେ କଟାଳି। ଜ ନମ୍ବର ଅଛି ଡର ଯୁକ୍ତ ଡ୍ୟାସ୍ ସମାନ ଡରୁଆ। ଉତ୍ତର ହେଉଛି ଡର ଯୁକ୍ତ ଉଆ ସମାନ ଡରୁଆ। ଝ ନମ୍ବର ଅଛି ଡ୍ୟାସ୍ ଯୁକ୍ତ ଉଣି ସମାନ ଢାଙ୍କୁଣୀ। ଉତ୍ତର ହେବ ଢାଙ୍କ ଯୁକ୍ତ ଉଣି ସମାନ ଢାଙ୍କୁଣୀ। ଏଥିସହିତ ତୁମ କୃଦନ୍ତ ପଦର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟକ୍ରମ ସରିଛି। ଯଦି କିଛି ବୁଝିବାରେ ଆଉ ରହୁଛି, ଅବୁଝା ରହୁଛି, ତେବେ କମେଣ୍ଟ କରି ଜଣେଇବ।